ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆର୍ ଥରେ ଏଗେନ୍ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। ତ ଆଜି ଫେର୍ ନ୍ୟୁ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଇଁ ଝିଲି ସ୍ୱାଗତ କରୁଛେଁ। ତ ନ୍ୟୁ ଇୟର୍ରେ ନ୍ୟୁ ଭିଡ଼ିଓ ଆପଣଙ୍କର ସାଙ୍ଗେ ସେୟାର କରବାକେ ଯାଉଛେ ଫ୍ରେଣ୍ଡସ୍। ତ ଆମେ ଏଇଟା ଯାଉଛୁ ଅଯୋଧ୍ୟା ରାମଚନ୍ଦ୍ର ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ ଆପଣମାନେ ଭାବୁଥିବେ ଦିଦି କେନ୍ ଅଯୋଧ୍ୟାକେ ଯାଉଛନ୍। ତ ଚାଲୁନ୍ ଫେର୍ ଆପଣ ସମସ୍ତଙ୍କୁ ମୁଇଁ ଆଜି ଅଯୋଧ୍ୟାର ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ଦର୍ଶନ କରାମି। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍, ଦେଖିଲେ ଆପଣ ବି ବହୁତ ଖୁସି ହେଇଯିବେ, ଆପଣ ବି ପ୍ରଭୁଙ୍କୁ ଦର୍ଶନ କରି କରି କୃପା ଲାଭ କରିବେ ଫ୍ରେଣ୍ଡ। ସୋ ଫ୍ରେଣ୍ଡସ୍, ଆମେ ଏଇଟା ଆସିଗଲୁନ ଆମର ଅଯୋଧ୍ୟାକୁ, ଯେନ୍ଟା ପୁରା ଆପଣମାନେ ଦର୍ଶନ କରିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ଆଉ ଦେଖୁନ୍, ଲୋକ ଦେଖି ଦେଖି କେତେ ଆସୁଛନ୍। ଆଉ ସକାଳୁ ବହୁତ ଭିଡ଼ ହେଇଥିଲେ ଫ୍ରେଣ୍ଡସ୍, କିନ୍ତୁ ଏଛେନ୍ ଭିଡ଼ କମିଗଲେନ ସେଟା କହୁଥିଲେ ସେନ ଯେତେ ଭକ୍ତବୃନ୍ଦ ମାନେ। ଆଉ ଦେଖୁନ୍, ଦେଖି ଦେଖି ଫିରୁଛନ୍ ସମସ୍ତେ ପ୍ରଭୁଙ୍କର ଦର୍ଶନ କରି କରିକିରି। ଆଉ ଆମେ ବି ଆଜି ନୂଆ ବର୍ଷରେ ଯିମା, ନ୍ୟୁ ନ୍ୟୁ ମନ୍ଦିର ବି ନ୍ୟୁ, ପ୍ରଭୁ ବି ନୂଆ, ସବୁ ନୂଆ। ଆପଣମାନଙ୍କ ସାଙ୍ଗେ ମୁଇଁ ବି ସେୟାର କରମି, ମୁଇଁ ବି ଦର୍ଶନ କରମି, ଆପଣମାନଙ୍କୁ ବି ଦର୍ଶନ କରାମି। ତ ଦେଖୁନ୍, କେତେ ଗାଡ଼ି, ଅଟୋ, ଟେମ୍ପୁ କେତେ ପୁରା ଲାଗିଛେ। ଆଉ ସକାଳୁ ତ ଆହୁରି ଭିଡ଼ ହେଇଥିଲା ବୋଲି କହୁଥିଲେ ଫ୍ରେଣ୍ଡସ୍, ଏବେ ତ ଭିଡ଼ କମିଗଲେନ। ଆଉ ଟାଇମ୍ ଏଇଟା ହେଇଯାଇଛି 11:30, 12ଟା। ତ ଦେଖୁନ୍, ଭକ୍ତମାନେ ଗାଡ଼ିମାନଙ୍କୁ ବି କେତେ କେତେ ଦୂର ଆସିକିରି ପ୍ରଭୁଙ୍କୁ ଦର୍ଶନ କରିକିରି ଯାଉଛନ୍। ଆଉ ପୁରା ଆପଣ ଅଯୋଧ୍ୟାର ପ୍ରଭୁ ରାମଚନ୍ଦ୍ରଙ୍କୁ ଆଜି ଦର୍ଶନ କରିବେ ଫ୍ରେଣ୍ଡସ୍ ମୋର ଭିଡ଼ିଓ ମାଧ୍ୟମରେ।
ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋର ତରଫରୁ ଫ୍ରେଣ୍ଡସ୍। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ବଢ଼ିଆ ଅଛୁ। ଆର୍ ଆଜି ଆମେ ଟିକେ ଫ୍ରେଶ୍ ହେଇଛୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଜାଣିବେ। ଆମେ ଆସିଛୁ ଗୋଟେ ମନ୍ଦିରକେ, ପ୍ରସିଦ୍ଧ ରାମ ମନ୍ଦିର, ଆଉ ଏଇଟା ହচ্ছে କଣ୍ଟାମାଲରେ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ମନ୍ଦିର ଦେଖାମି ଆପଣମାନଙ୍କୁ, ଭଗବାନଙ୍କ ଦର୍ଶନ ବି କରାମି ଆଜି ନ୍ୟୁ ଇୟର୍ରେ। ସୋ ସମସ୍ତଙ୍କୁ ମୋର ଫ୍ରେଣ୍ଡସ୍, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ତରଫରୁ ଆଉଥରେ happy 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 new year friends। ଭାଇ ଭଉଣୀ ମାନେ ସମସ୍ତେ ଏନ୍ଜୟ କର, ସମସ୍ତେ ବହୁତ ବଢ଼ିଆରେ ରହ, ସେଟା ପ୍ରଭୁଙ୍କ ଠାନେ ପ୍ରାର୍ଥନା କରମି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଚାଲୁନ୍ ଫେର୍ ଯିମା। ଭକ୍ତମାନେ କେତେ ଆସୁଛନ୍ ଦେଖ, ବହୁତ ଭିଡ଼ ହେଇଛନ୍ କହୁଛନ୍। ଆମେ ଟିକେ ଭିଡ଼ ନାଇଁନ, ଭିଡ଼ କମିଲେ ନ କହୁଛନ୍, ଆମେ ଟିକେ ଲେଟ୍ ହେଇଗଲା ଆମକୁ। ତ ଚାଲୁନ୍ ଯିମା। ନାମ ବି ହଉଛି, ନାମ ହଉଛି ନା ଦେଖ, ଆବାଜ ତ ଆସୁଛି। ତ ବଢ଼ିଆ ଲାଗୁଛେ ମନ୍ଦିର, ତ ଆଉ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଅଛି ମନ୍ଦିର। ଆଉ ଆମେ ବହୁତ ଦୂର ଆସିଛୁ ତରଭାରୁ କଣ୍ଟାମାଲ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଏକା। ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଇନୁ ଦେଖୁନ୍ କାଣା କାଣା କରୁଛନ୍ ନା, ସିଆଡ଼େ ପହରି ବି ଅଛି। ଦେଖୁନ୍ ଛୁଆମାନେ ବେଲୁନ ଚିକି ଆଉ ତାର ବାପା ଆଗେ ଆଗେ ପଲେଇ ଗଲେନ, ଆମେ ଯାଉଛୁ ଧୀରେ ଧୀରେ। ସିଆଡ଼େ ନା ଖାଇବାଟା ବି କାଣା ଅଛି ନା, ଫଳ ମୂଳ ଭୋଗ ଭୋଗଟେ କିଣିମା, ଭୋଗଟେ କିଣି ଆଣମ ଯ। ଦର୍ଶନ କର୍ମା, ବହୁତ ବଢ଼ିଆ ଲାଗୁଛି ମନ୍ଦିର, ସୁନ୍ଦର ଅଛି ପୁରା ମନ୍ଦିର, ମସ୍ତ ଲାଗୁଛି ଫ୍ରେଣ୍ଡ। ଦେଖୁନ୍।
ସୋ ଫ୍ରେଣ୍ଡସ୍, ମୁଇଁ ତ ଅଯୋଧ୍ୟା ନାଇଁ ଦେଖବାର୍, କିନ୍ତୁ ଇଟା ଅଯୋଧ୍ୟା ଫ୍ରେଣ୍ଡସ୍। ଆପଣମାନେ ଭିତରକେ ଚାଲୁନ୍, ଦେଖିବେ ପୁରା ଅଯୋଧ୍ୟାର ପୁରା ରାମଚନ୍ଦ୍ର ଅଛନ୍ ତାନ୍ ଆପଣଙ୍କୁ ଲାଗ୍ବା। ଆଉ ପୁରା ଅଯୋଧ୍ୟା ମନ୍ଦିର ଭଳିଆ ଆପଣଙ୍କୁ ଲାଗ୍ବା ଫ୍ରେଣ୍ଡ। ଏତେ ଶାନ୍ତି ଲାଗ୍ବା ଯେ ଆଉ ସେନୁ ଆସ୍ବାକେ ବି ଆପଣଙ୍କୁ ଇଚ୍ଛା ନାଇଁ ଲାଗିନ। ତ ଚାଲୁନ୍, ଆମେ ଧୀରେ ଧୀରେ ଏଇଟା ଯାଉଛୁ ମନ୍ଦିର ଭିତରକେ। ଏଇଟା ଦେଖୁନ୍, ସାମ୍ନାରେ ଅଛି ଗରୁଡ଼ ସ୍ତମ୍ଭ। ଆଉ ମନ୍ଦିର ପୁରା କେତେ ସୁନ୍ଦର ବନା ହେଇଛେ, ଗୋଟେ ରଥ ଭଳିଆ ପୁରା ମନ୍ଦିର ହେଇଛେ ଫ୍ରେଣ୍ଡସ୍। ବହୁତ ସୁନ୍ଦର ହେଇଛି ମନ୍ଦିର, କାଣା ଆପଣଙ୍କୁ କହେମି, ଯେତେ ବର୍ଣ୍ଣନା କଲେ ବି କମ୍ ହେଇଯିବା। ଆଉ ମାନେ ମୋର୍ କଳ୍ପନାର ବାହାରେ ଥିଲା ଫ୍ରେଣ୍ଡସ୍, ମୁଇଁ ଏନ୍ତା ଗୋଟେ ମନ୍ଦିରକେ ନ୍ୟୁ ଇୟର୍ରେ ଯିମି ବୋଲି ଭାବି ନେଇ ଥାଇ ଫ୍ରେଣ୍ଡସ୍। ଆଉ ମନ୍ଦିର ବୋଲି ନେଇ ପୁରା ମୁଇଁ ଅଯୋଧ୍ୟାକେ ପଳେଇ ଆସିଛେ ଏନ୍ତା ଲାଗୁଛେ ଫ୍ରେଣ୍ଡସ୍। ଆଉ ଅଯୋଧ୍ୟା ତ ନେଇ ଦେଖି, ଇଟା ମୋର୍ ଲାଗି ଏକା ଅଯୋଧ୍ୟା ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ତ ଆମେ ଆସିଛୁ ଦେଖୁନ୍ ରାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଭିତରକେ ଯିମା, ପ୍ରଭୁଙ୍କୁ ଦର୍ଶନ କର୍ମା। ଚିକି ଯାଇଛେ ଫୁଲ ତୁଲି, ଆଉ ଫୁଲ ତ ନେଇନା, ତୁଳସୀ ପତ୍ର ଟିକେ ତୁଲିଛେ ଏଇନା ଏକା, ନଡ଼ିଆ ଦୀପ କଦଳୀ। ଆଉ ଘରୁ ତ ଆମେ କିଛି ନାଇଁ ଆଣି ଫ୍ରେଣ୍ଡ। ତ ଚିକି ଆଣିଲାନ ଫୁଲ ଦେ ଦେ ବେଶ। ଦେଖୁନ୍ ତ ହେଇଗଲା, ଚାଲୁନ୍ ଯିମା ଫେର୍ ପ୍ରଭୁଙ୍କର ନିକେ।
ଚାଲୁନ୍ ବାହାରେ ଦୀପ ଜାଲିଦେମା। ଆଉ ବାହାରେ ଆମେ ଦୀପଟା ଜାଲିଦେଲୁ, ତାପରେ ଭିତରକେ ଯିମା, ପ୍ରଭୁଙ୍କୁ ଦର୍ଶନ କର୍ମା, ଭୋଗ ବି ଲଗେଇଦେମା। ଆଉ ଏଇଟା ଦେଖୁନ୍, ମୁଇଁ ଦୀପଟେ ଜାଲି ଦଉଛେଁ। ଚିକିକି ଧୂପକାଠି ଦେଇଥିନି, ଆଜ୍ଞା ବି ସାମ୍ନାରେ ଅଛନ୍। ଆଉ ଭିଡ଼ ଟୋଟାଲି ନେଇନ, ଆଗରୁ ସକାଳୁ ବହୁତ ଭିଡ଼ ଥିଲି। ଆଉ ମୁଇଁ ନ୍ୟୁ ଇୟର୍ ଦିନେ ପ୍ରଭୁଙ୍କର ଦର୍ଶନ କରିବି ବୋଲି ଭାବି ବି ନେଇଥାଇ, ଅଯୋଧ୍ୟା ପଲେଇ ଯିମି ବୋଲି ଭାବି ନେଇଥାଇ। ଆଉ ଏଇଟା ପୁରା ମୁଇଁ ମୋର୍ ସ୍ୱପ୍ନଟା ନେଇ ଦେଖିଲା ସ୍ୱପ୍ନ ଗୋଟେ ଏଇଟା ମୋର୍ ପୁରା ହେଇଗଲା ଫ୍ରେଣ୍ଡସ୍। ପ୍ରଭୁଙ୍କ ଦର୍ଶନ କଲି। ଆଉ ମୋର୍ ହଜବେଣ୍ଡଙ୍କର ଲାଗି ଏକା ଏଇ ଜିନିଷଟା ସକ୍ସେସ୍ ହେଇପାରିଛି। ତାଙ୍କର୍ ଲାଗି ବୋଲି ଏକା ମୁଇଁ ଆଜି ପ୍ରଭୁଙ୍କୁ ଦର୍ଶନ କରିଛେଁ ଆର୍ ପୁରା ଅଯୋଧ୍ୟାକେ ଏକା ପଲେଇ ଆସିଛେଁ। ତ ଦେଖୁନ୍, ମନ୍ଦିର କେତେ ସୁନ୍ଦର ହେଇଛି ପୁରା। ଆଉ ଭିଡ଼ ଲାଗି ବି ମନ୍ଦିର ବହୁତ ଭଲ ଲାଗୁଥିଲା। ଲୋକ ତ ଏଛେନ୍ ବା 1-2 ବାଜିଗଲାନ, ଏତେ ଭିଡ଼। ଏକ ନେଇ 12:30 ବାଜିଛେ ଆଉ ଏତେ ଭିଡ଼, ଆଉ ସକାଳୁ ଆଉ କେତେ ନି ଭିଡ଼ ଏତେ ଭାବି ଦେଖୁନ୍। ତ ଏଇଟା ଦେଖୁନ୍, ପୁରା ଏତେ ସୁନ୍ଦର ଅଛି ଯେ କାଣା କହେମି ଆପଣଙ୍କୁ। ମୁଇଁ ଏଇଟା ଗରୁଡ଼ ମହାପ୍ରଭୁଙ୍କ ଠାନେ ଫୁଲଟେ ଦେଇଦେଲି। ଆଉ ମନ୍ଦିର ଗଲେ, ଶିବ ମନ୍ଦିର ଗଲେ ଯେନ୍ତା ନନ୍ଦୀ ମହାରାଜକେ ଆଗ ଦର୍ଶନ କରିବେ, ସେନ୍ତା ରାମ ମନ୍ଦିର ଯାଉନ୍, କୃଷ୍ଣ ମନ୍ଦିର ଯାଉନ୍, ଜଗନ୍ନାଥ ମନ୍ଦିର ଯାଉନ୍, ଆଗ ଗରୁଡ଼ ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ଏକା ତାପରେ ପ୍ରଭୁଙ୍କ ଦର୍ଶନ କରସନ୍ ହେନ୍ତା। ତ ମୁଇଁ ଗରୁଡ଼ଙ୍କ ଦର୍ଶନ କରିଦେଲି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମନ୍ଦିର କେତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, କାଣା କହେମି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ସୋ ଚାଲୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲା ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ତ ଚାଲୁନ୍, ଏବେ ପ୍ରଭୁଙ୍କ ଦର୍ଶନ ଟିକେ କରିଦେମା।
ଆଉ ଦେଖୁନ୍, ମନ୍ଦିର କାରୁକାର୍ଯ୍ୟ କେତେ ବଢ଼ିଆ ଅଛି, କେତେ ମସ୍ତ ଅଛି। ତ ବହୁତ ସୁନ୍ଦର ଲାଗୁଛି ରାମ ମନ୍ଦିର। ଆଉ ଏନେ ପୁରା ଗୋଟା ଅଲ୍ ପୁରା ରାମାୟଣ ପୁରା ଏନେ ଅଛି ଫ୍ରେଣ୍ଡସ୍, ସବୁ ପୁରା ଚିତ୍ର କରାହେଇଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବ୍ୟାକ୍ ସାଇଡ୍ ଦେଖୁଛି ଆପଣମାନଙ୍କୁ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଫ୍ରେଣ୍ଡସ୍। ଲକ୍ଷ୍ମଣଙ୍କୁ ଯେନ୍ ଶକ୍ତି ଭେଦ କରିଥିଲେ, ଦେଖୁନ୍। ଲକ୍ଷ୍ମଣ ଏଟା ଶକ୍ତି ଭେଦ ହେଇଛନ୍। ଏଟା ଯାଉଛନ୍ ହନୁମାନ, ଗନ୍ଧମାର୍ଦନ ପର୍ବତ ଏଟା। ଏଟା ଭରତ। ମନ୍ଦିରକେ ଆସିକରି ଆପଣ ଥରେ ଆସିଯାଉନ୍ ଫ୍ରେଣ୍ଡସ୍। ଆଉ ବହୁତ ଭିଡ଼, ସକାଳୁ ବହୁତ ଭିଡ଼ ହେଇଥିଲେ, କିନ୍ତୁ ଏବେ ଭିଡ଼ ନାଇଁ ହେବା, ଭିଡ଼ଟା କମିଲେ ନ। ଦେଖିପାରୁଥିବେ ଆପଣମାନେ, ପୁରା ମସ୍ତ ଅଛି। ଏଟା ପ୍ରଭୁଙ୍କର ପାଖେ ଅଛନ୍ ହାତ ଯୋଡ଼ିକିରି ଗଣେଶ ମହାପ୍ରଭୁଙ୍କର ପାଖେ। ଆପଣଙ୍କୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି।
ସୋ ଫ୍ରେଣ୍ଡସ୍, ଏତେ ଖୁସି ଲାଗୁଛି ଯେ କାଣା କହେମି ଆପଣମାନଙ୍କୁ। ମୋତେ ତ ପୁରା ମୁଇଁ ଅଯୋଧ୍ୟାକେ ପଲେଇ ଆସିଛେ ଏନ୍ତା ଲାଗୁଛି। ଆର୍ ପୁରା ଅଯୋଧ୍ୟା ନ ଏଇଟା ଫ୍ରେଣ୍ଡସ୍। ଆପଣମାନେ ଯେନ୍ମାନେ ବି ନେଇ ଆସିବାର୍, ଥରେ ଆସିଯାଉନ୍, ପ୍ରଭୁଙ୍କୁ ଦର୍ଶନ କରି କରି ଯାଉନ୍, ମନ୍ଦିରର ସୌନ୍ଦର୍ଯ୍ୟ ଦେଖିକରି ଯାଉନ୍। ଆଉ ପୁରା ଅଯୋଧ୍ୟାର ସବୁ କିଛି ଇନେ ପୁରା ଲିପିବଦ୍ଧ ହେଇକରି ଅଛି। ସବୁ ପୁରା ମାନେ ଆର୍ଟ କରିଛନ୍ ଫ୍ରେଣ୍ଡ। ସବୁ କିଛି ପୁରା ଇନେ ଏନ୍ତା ହିସାବରେ କରାଯାଇଛି ଯେ ଆପଣଙ୍କୁ କାଣା କହେମି ମୁଇଁ, ଆପଣମାନେ ଦେଖିକି ଜାଣିପାରୁଥିବେ।